ହାଇ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ମୋର ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତମ ଜଣାଉଛି। ଆଜି ଭିଡ଼ିଓ ହେଉଛି, ଦେଖିଥିଲେ ଆଉ ଗୋଟେ ଭିଡ଼ିଓରେ ମାଟି ଆଣିବା ପାଇଁ ଯାଇଥିଲୁ। ତ ସେ ମାଟି କ'ଣ କଲୁ, ତ ଆଜିଟା ଦେଖେଇବି ଆପଣମାନଙ୍କୁ। ତ କହିଥିଲେ ଆମର ତୁଳସୀଚଉରା ବନା ହେଉଛି, ତ ଟିକେ ମାଟି ସର୍ଟ ହେଇଥିଲା, ସେଥିପାଇଁ ମାଟି ଆଣିତେ ଯାଇଥିଲୁ। ତ ଦେଖେଇବି କେମିତି ଲିପିଲେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ମା ସବୁ ମାଟି ଗୁଡ଼ାକୁ ଭିଜେଇଥିଲା କାଲି, ଆଉ ଆଜି ସବୁ ମାଡ଼ିକି ସବୁ ପ୍ଲେନ୍ କରିଦେଇଛି ସବୁ। ଆଉ ଏଠି ଅଧା ଲିପି ଦେଇଛି, ଦେଖିପାରୁଥିବେ। ଆମର ତୁଳସୀଚଉରା ତିଆରି ହେଇସାରିଲାଣି। ତିଆରି ହେବା ସଙ୍ଗେ ସଙ୍ଗେ ହିଁ ପୂଜା କରିବା ସରିଗଲାଣି। ତ ଦେଖିପାରୁଥିବେ, ପୂଜା କରିସାରିଲାଣି। ତ କେମିତି ତିଆରି ହେଇଛି ନିଶ୍ଚୟ ଜଣେଇବେ। ଦେଖିପାରୁଥିବେ କେମିତି ଆମର ହେଇଛି ତୁଳସୀଚଉରା। ଏପଟେ ଗୋଟେ ତୁଳସୀ ଗଛ, ଏଇଟା ବାଲ୍ଟିରେ। ତଥାପି ମାଟି ଅଧିକ ହେଇଗଲାଣି ବହୁତ। ଏଇ ଦେଖିପାରୁଥିବେ, ବହୁତ ଅଧିକ ହେଇଗଲାଣି।
ତ ଦେଖିଲେ ଆମ ତୁଳସୀଚଉରା କିପରି ତିଆରି ହେଇଛି। ତ ମୋ ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ରହୁଛି, ବାଏ ବାଏ।